ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
30,000 35,000 ଭିତରେ ଡିପିରେ ବି ଯାଇଥିଲା। ଫାଇନାଲ୍ ପ୍ରାଇସ୍ ରହିବ 1,85,000 ଟଙ୍କା।
ନେକ୍ସନଟା କେଉଁ ଇୟର?
ଏଇ ଗାଡ଼ି କି ଆଜିକି ହେଲା 13 ଦିନ ହେଲା।
ମାତ୍ର।
ସେଲେରିଓ CNG with petrol ଅଛି, 2020 ମସିହାର ଗାଡ଼ି, 4x4, petrol with automatic, ଅଲ୍ ଗ୍ରିପ୍ ବାଲା।
CNG petrol all grip ବାଲା। ହୋଣ୍ଡା ଏଲିଭେଟ୍ ଗୋଟେ ସ୍ପେଶାଲ ଏଡିସନ୍ ଅଛି।
25 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି। Swift ZXI plus, final price ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା, fix price, single price.
ନା କ'ଣ ଅଛି? Grand Vitara ବି ଅଛି ରେଡ୍ କଲର୍ ଆଲଫା।
23 ଅକ୍ଟୋବର ଗାଡ଼ି ଅଛି, 22,000 କିଲୋମିଟର ଚାଲିଛି।
ରଜ ପାଇଁକା ଜିତୁ ଭାଇଙ୍କର ଆସିଛି ଭାରି ଝାକାସ କଲେକ୍ସନ୍ କୋଉଠି? ରିୟାନ୍ସ ମୋଟରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ। ଭାଇ, କେତେଟା ଗାଡ଼ି ଫ୍ରେଶ୍ ପୁରା ନେଇ ଯାଇଛନ୍ତି?
ଫ୍ରେଶ୍ କଲେକ୍ସନ୍ ସବୁ ଦେଖିବାକୁ ମିଳିବ, ବାସି ଗାଡ଼ି କିଛି ନାହିଁ, ସବୁ ଫ୍ରେଶ୍ କଲେକ୍ସନ୍, ସବୁ ଫ୍ରେଶ୍ କଲେକ୍ସନ୍।
ସବୁ ତ ସବୁ ଫ୍ରେଶ୍ ଅଛି। ତଥାପି କେତେ ଟଙ୍କା ଗୋଟେ ଷ୍ଟାର୍ଟିଂ ହେଉଛି?
ଚାଲନ୍ତୁ ଆରମ୍ଭ କରିବା, ଗୋଟେ ଅଲ୍ଟୋ 800 ଗୋଟେ ଦେଖିବା ପ୍ରଥମରୁ।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ରିୟାନ୍ସ ମୋଟର। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଲୋକମାନେ କେମିତି ଆସିବେ ଭାଇ, ଲୋକେସନ୍?
ଆସିବାକୁ ହେଲେ ଭୁବନେଶ୍ୱର ଡମଣା ଛକ, RTO fitness ଗ୍ରାଉଣ୍ଡର ପଛପଟେ ଆପଣ ଆସିକି ପହଞ୍ଚି ପାରିବେ। ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ ବି ଆପଣ ଆସିକି ପହଞ୍ଚି ପାରିବେ।
ରବିବାର ବି ଖୋଲା ରହୁଛି। କେତେଟାରୁ କେତେଟା?
365 ଦିନ, ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଖୋଲା।
ଏଠି ଆମେ ଷ୍ଟାର୍ଟ କରିଦେବା ଅଲ୍ଟୋ 800। ରଜ ପାଇଁ ସ୍ପେଶାଲ ରେଟ୍ ରହିବ ଏଠି ପୁରା।
ନିଶ୍ଚିତ ଭାବରେ ଏଇଟା 2018 ଲାଷ୍ଟର ଗାଡ଼ି ଅଛି, 2,20,000 ଟଙ୍କାର ପ୍ରାଇସ୍ ରଖାହେଇଛି।
ଆଜ୍ଞା।
ଖାଲି ନମ୍ବର ପ୍ଲେଟ୍ ଗୋଟେ ସାଙ୍ଗେ ସାଙ୍ଗେ ଆପଣଙ୍କର ନୂଆ ଲଗେଇକି ଦିଆଯିବ, ଫାଟିଯାଇଛି ନମ୍ବରଟା।
କେତେ ଡିପିରେ ହେବ ଭାଇ?
50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେବେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଆପଣଙ୍କୁ ଫାଇନାନ୍ସରେ ନେଲେ ଆପଣଙ୍କୁ 15ରୁ 20 ଦିନ, ମାସେ ପର୍ଯ୍ୟନ୍ତ ଲାଗିପାରିବ।
ଫାଇନାନ୍ସ 2-3 ଦିନ ଭିତରେ ହେଇଯାଉଛି।
ଆରାମସେ 2 ଦିନ ଭିତରେ ଫାଇନାନ୍ସ ହେଇଯିବ।
ବାଲେନୋଟା କେଉଁ ଇୟର?
ବାଲେନୋ ଅଛି, 2022ର ଗାଡ଼ି ଅଛି, ଜେଟା ଭେରିଏଣ୍ଟ ରହିବ।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 5,40,000 ଟଙ୍କା ଫିକ୍ସ ପ୍ରାଇସ୍, ସରି, 5,70,000 ଟଙ୍କା ଫିକ୍ସ, 70।
କେତେ? 570 ଇଏ ଫାଇନାଲ୍ ପୁରା।
ହଁ,
ଏ କେତେ ଭାଇ ଡିପିରେ ହେବ?
ଏଇଟା ଆପଣଙ୍କୁ ଡିପି ସେଇ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା।
ଫାଷ୍ଟ ଓନର୍ ଅଛି। କେତେ ଗଡ଼ିଥିବ?
ଫାଷ୍ଟ ଓନର ଗାଡ଼ି। ଚାଲିଛି ଏଇଟା 48,000 କିଲୋମିଟର।
48,000। ତଥାପି ଭାଇ କ୍ୟାସ୍ରେ କେତେ ସମୟ ଗାଡ଼ି ଦେଇଦେବେ?
କ୍ୟାସ୍ରେ ଆପଣ 1 ଆୱାର ଭିତରେ ଗାଡ଼ି ନେଇପାରିବେ।
ଘଣ୍ଟା ଭିତରେ?
ହଁ।
ଆଉ ପଛରେ ଫ୍ଲୁଇଡ଼ିକ୍ ଭର୍ନାଟା କେବେକାର?
ଭର୍ନା ଅଛି, 2014 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ 2,50,000 ଟଙ୍କା।
ଆଜ୍ଞା।
ଇଏ ବି 60,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେବେ।
ଗାଡ଼ି ଭାଇ ଟପ୍ କ୍ୱାଲିଟି ତ।
ପୁରା ready condition, diesel top model ଗାଡ଼ି ଅଛି।
ଆଉ ଆରାମସେ ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ଏକ୍ସଚେଞ୍ଜ ବି ହେଇପାରିବ, ନେଇପାରିବେ। ହଁ,
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଗାଡ଼ି ଆପଣଙ୍କର କହିବା ଭାଇ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ନିଶ୍ଚିନ୍ତ ଭାବରେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆସିକି ଭିଜିଟ୍ କରନ୍ତୁ। ଅଏଲ୍ ହରିଆ ଭାଇ ଲୋକ ଚେଞ୍ଜ କରିବେ?
ନାଇଁ, ହଁ, ନେଇକି କଷ୍ଟମର।
ସେଲ୍ଟସ୍ଟା କେବେକାର?
ସେଲ୍ଟସ୍ ଅଛି, 2022 ଲାଷ୍ଟର, ମାତ୍ର 22,000 ଚାଲିଛି।
ଆଜ୍ଞା।
STX plus, ଆପଣଙ୍କୁ ଅଟୋମେଟିକ୍ ଭେଣ୍ଟିଲେଟର ସିଟ୍, ସନରୁଫ୍ ସବୁ ମିଳିଯିବ।
ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 11 ଲକ୍ଷ ଟଙ୍କା fix with first party insurance, 22,000 kilometre ମାତ୍ର ରନିଂ ହେଇଛି ଗାଡ଼ି।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ।
ନିଶ୍ଚିନ୍ତ ଭାବରେ ବଢ଼ିଆ ପ୍ରାଇସ୍।
5 ବର୍ଷ ଫାଇନାନ୍ସ ଭାଇ?
ହଁ, 5 ବର୍ଷ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଛୋଟ ଗାଡ଼ି ଗୋଟେ ଯାଇଥିଲା 30,000 35,000 ଭିତରେ ଡିପିରେ ବି ଯାଇଥିଲା।
ତାର ଡିଜାୟାର ଡିଜେଲ କଲେକ୍ସନ୍ ବି ଅଛି ଏଠି। କେଉଁ ଇୟର?
ଡିଜେଲ ଆପଣଙ୍କର 2019 ଲାଷ୍ଟର, ଯେତେବେଳେ ବନ୍ଦ ହେଇଗଲା ଡିଜେଲ, ଲାଷ୍ଟ ସିରିଜ୍ ଗାଡ଼ି।
ଆଜ୍ଞା।
5 ଲକ୍ଷ 20 ଆମେ ରଖିଛୁ, 19 ମସିହାର ଗାଡ଼ି, ଫାଷ୍ଟ ଓନର, ଡିଜେଲ, ଫାଷ୍ଟ, 5 20।
5.20। କେତେ ଫଣ୍ଡିଂ ହେବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ। ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଏବେ ଷ୍ଟାର୍ଟ ହେଇଯାଉଛି?
ଫାଇନାନ୍ସ ଆପଣଙ୍କୁ ସେଇ ଫ୍ଲାଟ୍ରେ 8.5 ରହିବ ଇଣ୍ଟରେଷ୍ଟ। ଆଉ
ଇନୋଭା ଭାଇ କେଉଁ ଇୟର ରଖିଛନ୍ତି?
ଇନୋଭା ଅଛି, 2016 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା 5,50,000 ଟଙ୍କା।
ଆଜ୍ଞା।
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା ଦେଇଦେବେ।
ଫିଟନେସ୍ ହେରିକା ଭାଇ କରିକି ଦେବେ?
ହଁ, ସବୁ ରେଡ଼ି କରିଦେବେ।
ଆଉ ଆମର କହିବା ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ୱାସିଂ, ପଲିସ୍, ଯେଉଁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବାର ଥିବ ସେଇଟା ବି କରିକି ଦେବୁ।
ହ୍ୟୁଜ୍ କଲେକ୍ସନ୍ ଅଛି ସବୁ ଭେରାଇଟିର। ଇଲେକ୍ଟ୍ରିକ୍ ଗାଡ଼ି ବି ଦେଖିବା। ଟାଟା ନେକ୍ସନଟା ଭାଇ କେଉଁ ଇୟର?
ଟାଟା ନେକ୍ସନଟା 19 ମସିହାରେ ଅଛି, XZ plus, ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି।
ହଁ।
ଫାଇନାଲ୍ ପ୍ରାଇସ୍ 5,70,000 ଟଙ୍କା ଅଛି। ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା ଦେବେ।
ଆଜ୍ଞା। ପେଟ୍ରୋଲ କେତେ ମାଇଲେଜ ଯାଉଛି ଭାଇ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 17 18 ରହିବ ଆପଣଙ୍କୁ।
ବ୍ୟାଟେରୀ ଏସି ସବୁ ରେଡ଼ି ଅଛି?
ସବୁ ରେଡ଼ି, ପୁରା ଓକେ।
ତାପରେ ସ୍କର୍ପିଓ ଏଠି ଗୋଟେ ଅଛି, କେଉଁ ଇୟର ଭାଇ ଅଛି ଏଇଟା?
ସ୍କର୍ପିଓ ରହିଛି ଆପଣଙ୍କୁ 2019 ମସିହାର ଅଛି, S3 9 seater, 9 seater S3, 2019 ମସିହାର ଗାଡ଼ି ଅଛି।
S3 9 seater. ହଁ।
ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବ 8 ଲକ୍ଷ ଟଙ୍କା।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବା, ରେଡ଼ି ହେଇକି ଅଛି ଗାଡ଼ି।
ଗଡ଼ିଛି କେତେ?
70,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। 19 ମସିହାର, 9 ସିଟର S3।
9 ସିଟର, ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଡିଜାୟାର ଭାଇ, ହ୍ୱାଇଟ୍ କଲରଟା କେତେ ଆସିବ ବାଲେନୋ ପାଖଟା?
ଡିଜାୟାର ଆପଣଙ୍କୁ ରହିଯିବ 2000, ଏଇଟା ରହିଛି 2021 ମସିହାର ଗାଡ଼ି।
ରେଟ୍ କେତେ ଅଛି?
5 ଲକ୍ଷ 50, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
VXI?
VXI.
ତା ପାଖଟା?
ସେ ବି 2021 ମସିହାର, ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 50।
5 50।
ଡାଉନ୍ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30।
ଆଉ କେତେ ଦୂର ବାଟ ଭାଇ ଗାଡ଼ି ଗଲାଣି?
ଆଉ ଓଡ଼ିଶାର ସବୁ ଜାଗାରୁ ଆପଣ ଗାଡ଼ି ପାଇବେ। ରେଞ୍ଜ ପତ୍ର କୋଉଠି ନା କୋଉଠି ନିଶ୍ଚିନ୍ତ ଭାବରେ ଥିବ।
ଆଉ ଆପଣ ଆସିକି ଆଗ ଭିଜିଟ୍ କରନ୍ତୁ।
ଆଉ ଗୋଟେ ଭଲ ଗାଡ଼ି ଦେବା, W8 optional.
ଇଏ ଆମର ଡିଜେଲ ନା ପେଟ୍ରୋଲ?
ଡିଜେଲ, XUV300 diesel. Final price ଆପଣଙ୍କୁ ରହିଯିବ 8 ଲକ୍ଷ ଟଙ୍କା ରଖିଦେବା ଫିକ୍ସ ପ୍ରାଇସ୍।
8 ଲକ୍ଷ ଟଙ୍କା?
8 ଲକ୍ଷ ଟଙ୍କା।
ଏ ମାନେ କହ ସୁଇଫ୍ଟର କହ ମିଡିଲ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ବଡ଼ ଗାଡ଼ି ଗୋଟେ ମିଳିବ।
ବଡ଼ ଗାଡ଼ି ମିଳିବ।
ଆଉ ମାରାଜ ଭାଇ, ଫିଟନେସ୍ ହେରିକା ଅଛି ସବୁ?
ମାରାଜ ସବୁ ରେଡ଼ି ହେଇକି ଅଛି। 19 ମସିହାର ଗାଡ଼ି ଅଛି, 4 ଲକ୍ଷ 50ରେ ଆପଣଙ୍କୁ ଦେଇଦେବା।
4 50?
4 50।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ସେ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ।
ନେଇ ବଡ଼ ଗାଡ଼ି ଛୋଟ ରେଟ୍ରେ ଦେଇକି ଭଡ଼ା କରିବେ ଆଉ।
ଆରାମସେ।
ତା ପାଖରେ ଆମର କହିବା ଡିଜାୟାର VXI ଅଛି ନା କ'ଣ ଅଛି?
ଡିଜାୟାର VXI ତ? ହଁ, ଡିଜାୟାର VXI 19 ମସିହାର ଅଛି। ପେଟ୍ରୋଲ ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ହେବ 4 ଲକ୍ଷ 90।
4 90?
4 ଲକ୍ଷ 90।
Single owner?
Single owner.
Insurance ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି।
ତା ପାଖରେ ଆମର କହିବା ପଛ ସଫାରି ଷ୍ଟର୍ମ ଆସିଛି ବହୁତ ଦିନ ପରେ।
ସଫାରି ଷ୍ଟର୍ମ ଅଛି, 2015 ମସିହାର ଗାଡ଼ି ଆପଣଙ୍କର ଅଛି। ଏଇଟା ଟପ୍ ମଡ଼େଲ୍ ଅଛି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର, ଆର ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ବି ଆଭେଲେବୁଲ୍।
ବଡି ଫଡି କୋଉଠି ଖାଇଛି ଭାଇ?
ବଡି?
ହଁ।
ବଡି କିଛି ଫାଟିନି।
ଗାଡ଼ି ସାଙ୍ଗେ ଆମ୍ବ ଫ୍ରି?
ହଁ।
ହଁ, ତା ପାଖରେ ଏଠି ଆମର ଇନୋଭା କେବେକାର ଅଛି?
ଇନୋଭା ଅଛି 2012 ମସିହାର, ଭି ମଡ଼େଲଟା। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍, ସିଙ୍ଗଲ ପ୍ରାଇସ୍।
ଭି ମଡ଼େଲ, ଆପଣ ଆଲୟ ହ୍ୱିଲ୍ ବି ଦେଖିବା ପାଇଁକା ମିଳିବ। ଏଠି ଆପଣ ପଛରେ ଦେଖିପାରୁଥିବେ ଗୋଟେ ସେଲେରିଓ ଅଛି, କେବେକାର ଭାଇ?
ସେଲେରିଓ CNG ଅଛି, ପେଟ୍ରୋଲ ଅଛି, 2020 ମସିହାର ଗାଡ଼ି।
CNG petrol? ଇଏ କେତେ ରେଟ୍ ଅଛି?
20 ମସିହାର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 50।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଇଅନ୍ଟା ଭାଇ କେତେ ଆସିବ?
ଇଅନ୍ ରହିବ 2014 ମସିହାର, ଫାଇନାଲ୍ ପ୍ରାଇସ୍ ରହିବ 1,85,000 ଟଙ୍କା।
ଲକ୍ଷେ 85। କେତେ ଡିପିରେ ହେବ?
ଲକ୍ଷେ 20, ଦେଢ଼ ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଏଇଟା ସରି, ଡିପି ଆପଣଙ୍କୁ 50,000 ଟଙ୍କା ଦେବାକୁ ପଡ଼ିବ।
50,000 ହେଇଯିବ। ଛୋଟ ଗାଡ଼ି ଅଛି, ହେଇଯିବ। ଅଢ଼େଇ ବର୍ଷ ପାଇଁ ନା।
ଛୋଟ ଗାଡ଼ି, ହଁ।
ତା ପାଖରେ ଫ୍ଲୁଇଡିକ୍ ଭର୍ନା, ପେଟ୍ରୋଲ ନା ଡିଜେଲ?
ଏଠି ଭର୍ନା ଡିଜେଲ ଅଛି, 2013 ଲାଷ୍ଟ ଗାଡ଼ି ଅଛି, 3 ଲକ୍ଷ 50 ହଜାର ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ଭଲ ଆସିବ ମାଇଲେଜ?
ନିଶ୍ଚିନ୍ତ ଭାବରେ ଭଲ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି। ତା ପାଖରେ ଆମର କହିବା କ୍ରସ୍ ଭାଇ, ପେଟ୍ରୋଲ ଅଛି?
କ୍ରସ୍ ପେଟ୍ରୋଲ ଅଛି, 2014 ମସିହାର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ରହିବ 2 ଲକ୍ଷ 90 ହଜାର ଟଙ୍କା।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
ତା ଆଗରେ ଗୋଟେ କ୍ରେଟା ହ୍ୱାଇଟ୍ କଲର୍ ବି ଅଛି, ସେଇଟା କ୍ରେଟାଟା କୋଉ ଇୟର?
କ୍ରେଟା ଡିଜେଲ ଅଛି, 16 ମସିହାର ଗାଡ଼ି ରହିବ, ଅପସନାଲ୍ ମଡ଼େଲ ରହିଛି, ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 80।
4 80?
4 80।
ତା ସାଇଡ଼୍ରେ ଦେଖିପାରୁଥିବେ WR ବି ଅଛି, ସନରୁଫ୍।
WR ବି ଡିଜେଲ, ID ଟେକିନି ଅଛି, ସନରୁଫ୍ ରହିବ। 2017 ଲାଷ୍ଟ ଗାଡ଼ି ଅଛି। ସନରୁଫ୍ ସବୁ ମୂଲ୍ୟ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 5 ଲକ୍ଷ 70 ହଜାର ଟଙ୍କା।
VX ସନରୁଫ୍ ନା?
VX sunroof।
ଡିଜେଲରେ?
ଡିଜେଲ।
କେତେ ମାଇଲେଜ ଯାଉଛି?
ଡିଜେଲ ଗାଡ଼ି 25 ମାଇଲେଜ ଦେଇଦେବ।
ତାପରେ ଆଉ ଗୋଟେ ବି ଭର୍ନା ଅଛି, ପେଟ୍ରୋଲ ଅଛି? ସନରୁଫ୍?
ଭର୍ନା ପେଟ୍ରୋଲ ଅଛି, ସନରୁଫ୍, 19 ମସିହାର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 7 ଲକ୍ଷ 20, ଫିକ୍ସ ପ୍ରାଇସ୍। ଅପସନାଲ୍ ମଡ଼େଲଟା, SX optional, ventilator seat.
କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ।
ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଠି ଗୋଟିଏ ଦେଖିବା ପାଇଁ ମିଳୁନି, ଗୋଟିଏ ମାନେ ମଡ଼େଲ ଦୁଇଟା ଅଛି। ଟିଆଗୋ ଗୋଟେ ବ୍ଲୁ କଲର୍ ଅଛି, ଇଭି।
ଟିଆଗୋ ଏଇଟା 24 କିଲୋ ୱାଟ୍ ବାଲା।
Long range.
Long range, final price ରହିଯିବ 6 ଲକ୍ଷ 10। 24 ଏପ୍ରିଲର ଗାଡ଼ି ଆଉ 30,000 କିଲୋମିଟର ରନିଂ ହେଇଛି।
ଏବେ କେତେ, ସାଢ଼େ ଦଶ, 11 ପାଖାପାଖି?
11 ଲକ୍ଷ 20 ହଜାର।
11 ଲକ୍ଷ 20।
ସବସିଡି ଛାଡ଼ିକି।
କେତେ ଡିପି ଆସିବ ଭାଇ?
ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ।
ଦେଢ଼ ଲକ୍ଷ।
ଇଲେକ୍ଟ୍ରିକ୍ ଗାଡ଼ି ଭାଇ ଭରସା କରିହେବ ତ? ମାନେ ରିୟାନ୍ସ ମୋଟର ଯେମିତି ପେଟ୍ରୋଲ ଡିଜେଲ ଗାଡ଼ି ଯେମିତି କ୍ୱାଲିଟି ଉଠାଉଛନ୍ତି।
ଇଲେକ୍ଟ୍ରିକ୍ ଗାଡ଼ି ଆପଣ ଆମ ଉପରେ ଭରସା କରନ୍ତୁ, ସୋରୁମ୍ ଉପରେ ଭରସା କଲେ ହେଇଯିବ। ଦେଖନ୍ତୁ, ଗାଡ଼ି ଉପରେ ଆପଣଙ୍କୁ 8 ବର୍ଷ ରହିଲା ବ୍ୟାଟେରୀ ଉପରେ ୱାରେଣ୍ଟି, ପ୍ଲସ୍ 2 ଲକ୍ଷ କିଲୋମିଟର।
ଉପରେ,
ତାହେଲେ ଆପଣ ଆମକୁ କାହିଁ ଭରସା କରିବେ? ଆପଣ କମ୍ପାନୀକୁ ଭରସା କରୁନାହାନ୍ତି।
ଏଇଟା ଭାଇ ଆଗରେ ଯୋଉଟା ଅଛି, ଏଇଟା କୋଉ ଇୟର ଅଛି?
ଏଇଟା ରହୁଛି 2024 ଜୁନ୍ର ଗାଡ଼ି। ଇଏ ଚାଲିଛି ଆପଣଙ୍କର 22,000 କିଲୋମିଟର।
22,000।
ଏଇଟା ଅଛି XZ plus, ପୁରା ଟପ୍ ମଡ଼େଲଟା, ପୁରା ଟପ୍ ମଡ଼େଲ।
ଇଏ ରେଟ୍ କେତେ ଅଛି?
ଏହାର ଫାଇନାଲ୍ ପ୍ରାଇସ୍ ରହିବ 6 ଲକ୍ଷ 70।
6 70?
6 70।
ଆଉ ଭାଇ, ପଞ୍ଚ ବି ଆଣିବା ଆଗକୁ ଲୋକ ଡିମାଣ୍ଡ।
ପଞ୍ଚ ବି ନିଶ୍ଚିତ ଭାବରେ ରହିବ।
ଆସିବ।
ହୁଁ।
ତାପରେ ଏଠି i20 ଦେଖିପାରୁଥିବେ, ସନରୁଫ୍ ଅଛି, କେବେକାର?
i20 2023 ଲାଷ୍ଟର, ଆଷ୍ଟା ଅପସନାଲ୍। ପେଟ୍ରୋଲ, ପୁରା ଟପ୍ ମଡ଼େଲ ଗାଡ଼ି ଅଛି, ଯାହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ 50 ହଜାର ଟଙ୍କା, ସିଙ୍ଗଲ ପ୍ରାଇସ୍ ରହିବ, ଫିକ୍ସ ପ୍ରାଇସ୍।
ମାନୁଆଲ?
ମାନୁଆଲ।
ତା ବଡ଼ ଭାଇ, କ୍ରେଟା କୋଉ ଇୟର?
କ୍ରେଟା ଡିଜେଲ, 21 ମସିହାର ଗାଡ଼ି ଅଛି, 10 ଲକ୍ଷ 40 ଫିକ୍ସ।
10 40?
10 40ରେ ପୁରା ଟପ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି। ଡିଜେଲ।
ଅଢ଼େଇ ଲକ୍ଷ ଡିପିରେ ହେବ?
ଆରାମସେ।
0099 ନମ୍ବର ଅଛି, ବଲାଙ୍ଗୀର ନମ୍ବର। ଗ୍ରାଣ୍ଡ ଭିଟାରା ବି ଅଛି ରେଡ୍ କଲର୍, ଆଲଫା।
ଆଲଫା ନାଇଁ, ଜେଟା। ଜେଟା 23 ଅକ୍ଟୋବର ଗାଡ଼ି ଅଛି, 22,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ। ଆର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 11,10,000 ଟଙ୍କା।
Smart hybrid.
Smart hybrid.
Alloy wheel ଗୋଟେ ଚେଞ୍ଜ ବାଲା ବି ଅଛି, ଝାରସୁଗୁଡ଼ା ନମ୍ବର, ଗ୍ରେ କଲରରେ ଅଛି।
ଏଥିରେ ଆଲୟ ହ୍ୱିଲ୍ ଦେଖନ୍ତୁ, ଆପଣଙ୍କୁ ଫୁଟ୍ ରେଷ୍ଟ, ତାପରେ ଥାଇ ସପୋର୍ଟେଡ୍ ସିଟ୍, ବହୁତ ଗୁଡ଼େ କ୍ରମ୍ ଆଇଟମ୍, ରେନ୍ ଭାଇଜର, ସବୁ ଫିଚର୍ସ ଲାଗିଛି।
ଇଏ ରେଟ୍ କେତେ ଅଛି ଭାଇ?
11 ଲକ୍ଷ ଟଙ୍କା। ଇଏ ବି 23 ମସିହାର ଗାଡ଼ି।
ତାର ପଛରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଗୋଟେ ଅଛି, ଜେଡ୍ ଏକ୍ସ।
Swift ZXI plus.
ZXI plus.
Projector lamp ବାଲା, top model, push button start ସବୁ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଆଉ କ୍ରେଟା ଭାଇ, 16-17 କେବେକାର ଅଛି?
କ୍ରେଟା ଆପଣଙ୍କୁ ରହିଛି 2017 ଲାଷ୍ଟ ଗାଡ଼ି ଅଛି, 18 ମସିହାର ଗାଡ଼ି ଅଛି।
18 କେତେ ରେଟ୍ ଅଛି?
18 ମସିହାର ଗାଡ଼ି ଅଛି, 6 ଲକ୍ଷ 80 ଅଛି, ସେ ବି ଡିଜେଲ ଆଉ ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇବେ।
ତାପରେ ଛୋଟ ଗାଡ଼ି ଡିଜେଲ ଦରକାର, ଅଲ୍ଟ୍ରୋଜ ହ୍ୱାଇଟ୍ କଲର୍ ଭାଇ, କୋଉ ଡିଜେଲ ଅଛି? ଏକ୍ସଜେଡ୍ ଡିଜେଲ ନା କ'ଣ?
ଡିଜେଲ ଏକ୍ସଜେଡ୍।
ଏକ୍ସଜେଡ୍ କୋଉ ଇୟର?
25 ମାଇଲେଜ ଦେବ, 20 ଲାଷ୍ଟର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିବ 4 ଲକ୍ଷ 70।
4 70। ତା ପାଖରେ ଆପଣ ଆଉ ଗୋଟେ ପୁରା ଭାଇ ନେକ୍ସନଟା କୋଉ ଇୟର?
ସେ ନେକ୍ସନଟା ଆପଣଙ୍କର ଅଛି 2026, 20 ଦିନ ଗାଡ଼ି ଅଛି।
ଇଏ ଆମର କହିବା କେତେ ଦିନ ଗାଡ଼ି ଅଛି ଭାଇ?
ଏଇ ଗାଡ଼ି କି ଆଜିକି ହେଲା 13 ଦିନ ହେଲା।
ମାତ୍ର?
ମାତ୍ର ବା ସରି, 13 ଦିନ, 12 ଦିନ ଖଣ୍ଡେ ହେଲା।
12 ଦିନ। ଇଏ ରେଟ୍ କେତେ ଅଛି?
12 ଦିନ ହେଲା, ଚାଲିଛି ଆପଣଙ୍କର 1200 ନା 1400 କିଲୋମିଟର ମାତ୍ର ଯାଇଛି। ଜଷ୍ଟ ଗାଡ଼ି ଖାଲି ଆସିକି ଆମ ପାଖକୁ ପହଞ୍ଚିଛି। ତ ଗାଡ଼ି ତ ଆପଣ ରେଜିଷ୍ଟ୍ରେସନ କରିକି ନେଇପାରିବେ, ସିଙ୍ଗିଲ୍ ଓନର୍ ହେବ ଆପଣ।
ରେଟ୍ କେତେ ଆସିବ?
ଆପଣ ନୂଆ ଗାଡ଼ିର ପ୍ରାଇସ୍ରୁ 2.5 ଲକ୍ଷ ଟଙ୍କା କାଟିକି ଆମକୁ ଦେବେ। ଆପଣ ନିଜେ ଯାଇକି ସୋରୁମ୍ରୁ ଆପଣ ବାହାର କରିଦେବେ କ'ଣ ଅନରୋଡ଼ ପ୍ରାଇସ୍, 2 ଲକ୍ଷ ଟଙ୍କା କାଟିକି ଆମକୁ 2.5 ଲକ୍ଷ ଟଙ୍କା।
owner ବି ହେବେ। XZ।
ହଁ, ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡ଼େଲ୍।
ସନରୁଫ ହରିକା ସବୁ ଅଛି?
ସବୁ ଟପ୍ ମଡ଼େଲ୍।
ବୋଲେରୋ ନିଓଟା ଭାଇ କେବେକାର?
ବୋଲେରୋ ନିଓ ଆପଣଙ୍କ ଅଛି 2022 ଲାଷ୍ଟ ଗାଡ଼ି ଅଛି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 6 ଲକ୍ଷ 80।
6 80?
6 80।
କେତେ ଡିପିରେ ହେବ ଭାଇ?
ଏଇଟା ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ। ତା ପାଖରେ ଏଠି ଆପଣଙ୍କର କହିବା ଦେଖିପାରୁଥିବେ ଡିସିଆରେ ଅଛି ଆପଣଙ୍କର ଅଲ୍ଟ୍ରୋଜ dark Edison.
Dark Edison with automatic ଅଛି, ଅଟୋମେଟିକ୍ଟା।
Automatic?
ପୁରା ଟପ୍ ମଡ଼େଲ୍, ହଁ, XZ plus automatic dark edition. 32,000 ଚାଲିଛି, ଏହାର ଷ୍ଟେପିନ୍ ବି ୟୁଜ୍ ହେଇନି। 22 ଲାଷ୍ଟ ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 6,50,000 ଟଙ୍କା।
6 ଲକ୍ଷ 50।
6 ଲକ୍ଷ 50।
ଡିଜେଲରେ ହୋଣ୍ଡା ସିଟି ସନରୁଫ ଭାଇ କେତେ ଟଙ୍କାରେ ଦେଉଛନ୍ତି?
ଦେଖନ୍ତୁ, ଗୋଟେ ଗାଡ଼ି ପଲିସ୍ ହେଉଛି ଆପଣଙ୍କର, 14 ଲାଷ୍ଟର ଡିଜେଲ ଗାଡ଼ି ଅଛି, ସନରୁଫ୍ ମଡ଼େଲଟା। ଆପଣଙ୍କୁ ଏ ଗାଡ଼ି ଆମେ ଦେଇଦେବା 4,90,000 ଟଙ୍କା।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି?
ସବୁ ରେଡ଼ି, ଡିଜେଲ, 25 ମାଇଲେଜ।
କେତେ ଡିପିରେ ହେବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ତା ପାଖରେ ହୋଣ୍ଡା ଏଲିଭେଟ୍ ଗୋଟେ ସ୍ପେଶାଲ ଏଡିସନ୍ ଅଛି, କେଉଁ ଇୟର?
25 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି। ଏ ଗାଡ଼ି କି ହେଲା 10 ମାସ ହେଲା।
10 ମାସ?
ହଁ, 10 ମାସ।
କେତେ ଚାଲିଛି?
28,000 କିଲୋମିଟର ଚାଲିଛି।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 12 ଲକ୍ଷ କରିଦେବା। ନୂଆ ଗାଡ଼ିର ପ୍ରାଇସ୍ ଆପଣ ଜାଣିଛନ୍ତି 17 ଲକ୍ଷ ଟଙ୍କା।
କେତେ ଡିପିରେ, 2.5 ଲକ୍ଷରେ ହେବ?
ହଁ, 2.5 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
XUV 500 W8 ନା କ'ଣ ଅଛି?
W8, 15 ମସିହାର ଗାଡ଼ି ଅଛି, 4 ଲକ୍ଷ 90।
4 90, ଫାଇନାନ୍ସ ବି ହେବ?
W8, ହଁ, ଫାଇନାନ୍ସ ବି ଆଭେଲେବଲ୍।
ତାପରେ ଜିମିନି ଭାଇ, ଫାର୍ଷ୍ଟ ଟାଇମ୍ ଆଇଲା ବୋଧେ?
ଜିମ୍ନି, ହଁ, ଜିମ୍ନି ଆ ପୂର୍ବରୁ ଆସିଥିଲା ନା ଗୋଟେ।
ଆସିଥିଲା। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2023 ଜୁନ୍ ମାସର ଗାଡ଼ି ଅଛି। 4x4 petrol with automatic.
All grip ବାଲା?
ଅଲ୍ ଗ୍ରିପ୍ ବାଲା।
ଏ ରେଟ୍ କେତେ ଅଛି?
ଏର ରେଟ୍ ରହିବ ଆପଣଙ୍କୁ 10 ଲକ୍ଷ 50, ସିଙ୍ଗଲ ପ୍ରାଇସ୍ ରହିବ। ଆସେସରି 40ରୁ 50 ଟଙ୍କା ଲାଗିଛି। ଆଉ ଇଏ ବି ଆପଣଙ୍କୁ ମାତ୍ର 28,000 କିଲୋମିଟର ରନିଂ ହେଇଛି।
ରିୟାନ୍ସ ମୋଟର ଲୋକଙ୍କ ଚଏସ୍ କରିବା ରିଜନ୍ ଆପଣ ଦେଖିପାରୁଥିବେ, କାରଣ ଭେରାଇଟି କଲେକ୍ସନ୍ ରହୁଛି। ଆପଣଙ୍କୁ ଚାରିଟା ପାଞ୍ଚଟା ସୋରୁମ୍ ବୁଲିବା ଦରକାର ନାହିଁ, ଗୋଟାଏ ଜାଗାରେ ସବୁ ତକ କଲେକ୍ସନ୍।
ସବୁ କଲେକ୍ସନ୍।
ବାଟ ଭାଇ କହିଦିଅନ୍ତୁ।
ଡେଲିଭରି ପାଇଁ ପୁଣି ଗୋଟେ ରେଡ଼ି ଅଛି। ଆପଣଙ୍କୁ।
ଭର୍ନା ବି ready ହେଇଯିବ।
ଆଉ ଗୋଟେ ଭର୍ନା ବି ଆମ ପାଖରେ ଆସି ପହଞ୍ଚିଲାଣି, ଯଦି ଆପଣ ଭର୍ନା ପାଇଁ ରେଡ଼ି।
ମାନେ ପୁରା ରେଡ଼ି ହେଇଯାଇଛି, ଯିବ ଖାଲି ଘରକୁ ଆଉ।
ରେଡ଼ି ଅଛି। ସେମ୍ ଭର୍ନା ଆପଣ ପାଇଯିବେ ଆପଣ।
ଲୋକେସନ୍ ଭାଇ କୋଉଠି ଅଛି?
ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍ରେ।
ରବିବାର ବି ଖୋଲା ରହୁଛି?
365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ରିୟାନ୍ସ ମୋଟର ରଜ ପାଇଁ ସ୍ପେଶାଲ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯେମିତି ହେଲେ କୁହନ୍ତୁ ଜିତୁ ଆଜ୍ଞା ପ୍ରାଇସିଂ ସେଗମେଣ୍ଟ କେମିତି କରାଉଛି ଆଉ କେଉଁ ଗାଡ଼ି କେତେ ବଜେଟ୍ ଭିତରେ ଦରକାର, କମେଣ୍ଟ କରିବା ଯଦି ନ ଭୁଲି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ ମୁଁ ରହିଲୁ, ଆପଣଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ନମସ୍କାର।